ପାର୍ବତୀ, ଏ ମା ପାର୍ବତୀ।
ହଁ ହଁ, ଖୋଲୁଛି। ଆରେ ଇଏ କ'ଣ, ତମେମାନେ ଇଏ ଝଡ଼ ବର୍ଷା ରାତିରେ ପୁରା ଓଦା ହେଇଯାଇଛ। ଆସ ଆସ, ଭିତରକୁ ଆସ।
ନା ନା, ଭିତରକୁ ଯିବା ପାଇଁ ଆମ ପାଖରେ ସମୟ ନାହିଁ, ବହୁତ ବଡ଼ ଅସୁବିଧା ହେଇଯାଇଛି।
କଣ ହେଇଛି?
ଅନ୍ଧାରରେ ମୋ ସ୍ତ୍ରୀ ଦେଖି ପାରିଲାନି, ପନିକିଟା ଖୋଲା ପଡ଼ିଥିଲା, ତା ଉପରେ ପାଦ ପକେଇଦେଲା, ରକ୍ତ ବନ୍ଦ ହବାର ନାଁ ଧରୁନି।
ହେ ଭଗବାନ!
ପାର୍ବତୀ, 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 ସିଏ ତ ଏଠି ନାହିଁ। କିରେ, ପାର୍ବତୀ କୁଆଡ଼େ ଗଲା?
ମା, ନାନୀ ତ ଘରେ ନାହିଁ।
ନାହିଁ ମାନେ କୁଆଡ଼େ ଗଲା ସିଏ? ମୁଁ ତ ଭାବିଲି ସିଏ ତମମାନଙ୍କ ସାଙ୍ଗରେ। ଏଇ କହ, ସିଏ କୁଆଡ଼େ ଯାଇଛି? ସତ କହ କହୁଛି, କୁଆଡ଼େ ଗଲା ସିଏ?
ମା, ନାନୀ ତ କେତେବେଳେ ପାଖ ଗାଁକୁ ଯାଇଛି।
ପାଖ ଗାଁକୁ ଯାଇଛି ମାନେ ମଧୁପୁର ଗାଁକୁ ଯାଇଛି? ହେ ଭଗବାନ, ଏ ଝଡ଼ ବର୍ଷା ରାତିରେ ମୋ ଝିଅ କୁଆଡ଼େ ଗଲା? ମୁଁ ତାକୁ ଏବେ କୋଉଠି ଖୋଜିବି, କଣ କରିବି ମୁଁ? ଠାକୁରେ, ଠାକୁରେ, ମୋ ଝିଅକୁ ରକ୍ଷା କର, ରକ୍ଷା କର ମୋ ଝିଅକୁ।
ଶୋଷିଲା ବାଟୋଇ ପଥ ଧାରେ ସିଏ ଉଛୁଳା ନଈ, ଦୁଃଖ ବୈଶାଖ ଦୀପହରେ ମେଘ ଶୀତଳ ଛାଇ, ଅଥଳ କୂଳ ମଝି ଦରିଆରେ ସିଏ ଆଶା ଆଉ ଭରସାର ହୁଲି ଡଙ୍ଗାଟି କାଟିନି ବତାସିବା। ମା ଯାହାର ସାହା, ମା ଯାହାର ସାହା, ମା ଯାହାର ସାହା। ରାଗରୁ ସାମାନ ଅଭିମାନ ସିଏ ଜାଣିନି କିଛି, ପରକୁ ହସେଇ ନିଜେ ହସି ଖୁସି ବାଣ୍ଟି ଜାଣିଛି। ଭକ୍ତି ଭିଜା ହୃଦୟ ତା ଶକ୍ତି ରୂପାସୀ, ରାତି ଆକାଶରେ ଟିକି ଧ୍ରୁବ ତାରାଟି ଅନ୍ଧାରେ ଦେଖାଏ ରାହା।
ପାର୍ବତୀ,
ମା ଯାହାର ସାହା, ମା ଯାହାର ସାହା, ମା ଯାହାର ସାହା।
ମା,
ତୁ କାହାକୁ କିଛି ନ କହି ଏଠି କଣ କରୁଛୁ? ତୁ ଜାଣିଛୁ ନା ତୋ ପାଇଁ ଆମ ସମସ୍ତଙ୍କର କେତେ ଚିନ୍ତା।
ମତେ ତ ମା ଡାକିଥିଲା, ମୁଁ କେମିତି ଆସିନଥାନ୍ତି ଯେ? ତୁ ତ ଜାଣିଛୁ ନା ମା ଆମର ସାହା। ତୁ ନିଜେ କହ ମା, ମୁଁ ତା କଥାକୁ କେମିତି ଆଡ଼େଇ ପାରିଥାନ୍ତି? ତମେମାନେ ମୋ ପାଇଁ ଏ ଝଡ଼ ବର୍ଷା ରାତିରେ ଏତେ ବାଟ ଚାଲି ଆସିଲ। ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦେ। ମୋର ତମମାନଙ୍କୁ କହିକି ଆସିବାର ଥିଲା, ହେଲେ ମା ତୁ ତ ଜାଣିଛୁ ନା, ମା ମତେ ଯେତେବେଳେ ଡାକେ କେଜାଣି କେମିତି ଗୋଟେ ମୋ ଦେହ ଭିତରେ ହେଇଯାଏ, ମୁଁ ନିଜେ ମୋ ଆୟତରେ ନଥାଏ।
ଏ ମା, ତୁ ଟିକେ ଶୀଘ୍ର ଚାଲିଲୁ, ବହୁତ ବଡ଼ ଅସୁବିଧା ହେଇଯାଇଛି।
ଏ ଘରଟା ଘର ହେଇକି ନାହିଁ, ଯିଏ ଯୁଆଡ଼େ ଚାହିଁଲା ମନ ଇଚ୍ଛା ପଳେଇଲେ। ଡର ଭୟ ବୋଲି କାହାର କିଛି ନାହିଁ। ଡର ଭୟ ଥିଲେ ଏମିତି କ'ଣ ଘରଟାକୁ ମେଲା କରିଦେଇ ପଳେଇଥାନ୍ତେ? ଭୋକରେ ପେଟ ଆଉଟପୁଟ ହେଲାଣି, ଖାଇବା ବାଢ଼ିବାକୁ କେହି ନାହାନ୍ତି।
ବାପା ଯା, ଯାଇକି ଶୀଘ୍ର କପଡ଼ାଟା ପାଲଟି ଦେ, ଯା। ତମେ ଫେରି ଆସିଲଣି?
ତମେ କ'ଣ ଚାହୁଁଥିଲ? ଫେରି ନଥାନ୍ତି କି? ସିଆଡ଼େ କୁଆଡ଼େ ମରିଯାଇଥିଲେ ଭଲ ହେଇଥାନ୍ତା।
ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ବାଢ଼ି ଦଉଛି।
କୁଆଡ଼େ ମରିବାକୁ ଚାଲି ଯାଇଥିଲ? ଆଉ ତମର ସେ ଗେଲି ଝିଅ କୁଆଡ଼େ ଯାଇଛି? ସେ ତାର ସୋର ଶବ୍ଦ ପାଉନି। ପଚାରିଲି ପାର୍ବତୀ କୁଆଡ଼େ ଯାଇଛି, ଶୁଣିପାରିଲନି?
ହଁ,
କ'ଣ ପାଟି ଖନିବାର ଯାଉଛି? କଥା ସିଧା ସିଧା ବାହାରୁନି।
ସିଏ କାହାର ଚିକିତ୍ସା ପାଇଁ।
କି ଖୁସିର କଥା, ରାତି ଅଧରେ ଚାଲିଗଲା ଚିକିତ୍ସା କରିବା ପାଇଁ।
କ'ଣ ଆଉ କରିବା, ସବୁବେଳେ ଲୋକମାନେ ଖରାପ ସମୟରେ ପାର୍ବତୀଙ୍କୁ ହିଁ ଡାକନ୍ତି ଆଉ ସିଏ ହିଁ ଠିଆ ହୁଏ। ଆମ ଝିଅ ହାତରେ ତ ଯାଦୁ ଅଛି, ଆଉ ମୋ ଝିଅ ହାତର ଯାଦୁରେ ମଣିଷର ଦୁଃଖ, କଷ୍ଟ, ବେଦନା ସବୁ ଦୂର ହେଇଯାଏ। ଝିଅଟା ଆମର ଏତେ ବଡ଼ ପୁଣ୍ୟ କାମ କରୁଛି। ତମେ କୁହ, ଏମିତି ପୁଣ୍ୟ କାମ କରିବାରୁ ମୁଁ ତାକୁ କେମିତି ଅଟକେଇ ପାରିବି?
ତୁ ଛୁଇଁ ଦେଲେ ନା ମୋତେ ବହୁତ ଆରାମ ଲାଗୁଛି ପାର୍ବତୀ।
ଆରାମ ତ ଲାଗିବ, ପାର୍ବତୀ ଯେତେବେଳେ ଆସିଯାଇଛି ଚିନ୍ତା କରିବାର କିଛି କଥା ନାହିଁ। ଦେଖିବ ଖୁଡ଼ି, ଆଉ ଟିକେ ପରେ ରକ୍ତ ବାହାରିବା ବନ୍ଦ ହେଇଯିବ, ଆଉ ଦିନେ ଦି ଦିନ ଭିତରେ ଶୁଖି ବି ଯିବ। ପାକୁଆ ପାଟିରେ ମାଛ କଣ୍ଟା, ରକ୍ତ ଝରିବ ଲଗାମ ଛଡ଼ା। ପତ୍ରବଟା ଲଗେଇଦବ, ରକ୍ତ ଝରିବା ବନ୍ଦ ହବ, ଶୁଖିଯିବ କ୍ଷତସ୍ଥାନ, ହାତେ ହାତେ ସମାଧାନ।
ତୁ ଏସବୁ କେମିତି କରିପାରୁଛୁ ପାର୍ବତୀ?
ମା ଯାହାର ସାହା ତାର କେହି କିଛି କରିପାରିବେନି। ମାର ଆଶୀର୍ବାଦରେ ହିଁ ସବୁ କାମ ସଫଳ ହବ, ସମ୍ଭବ ହବ। ମୁଁ ତ ମୋ କାମ କରିଦେଲି, ଏବେ ତମେ ତମ କାମ କର। ମାକୁ ଅନ୍ତରରୁ ଡାକ, ଦେଖିବ କାଲି ସକାଳକୁ ତମେ ପୁରା ଦୌଡ଼ିବ।
ହଉ ହଉ, ଏ ମା ପାର୍ବତୀ, ଚାଲ ଯିବା ଏଥର। ତୋ ମା ପୁଣି ତୋତେ ସିଆଡ଼େ ଖୋଜୁଥିବ।
ହଉ ଖୁଡ଼ି, ମୁଁ ତାହେଲେ ଏବେ ଆସୁଛି, କାଲି ଆସି ପୁଣି ଦେଖିଯିବି। ହଁ
ହଉ ଯା।
ଗାଁ ଲୋକମାନେ ତାକୁ ସବୁ ନିଜର ବୋଲି ଭାବୁଛନ୍ତି ନା। ସେ ଆଜି ଆସୁ, ତା ଖବର ମୁଁ ନଉଛି।
ଜାଣିଛ ମା, ଆଜି ହରି। ଠିକ ଅଛି, ମୁଁ ତାହେଲେ ମୁହଁ ହାତ ଧୋଇ ଆସୁଛି।
ଛିଡ଼ା ସେଠି। କ'ଣ ପାଇଁ ଏମିତି କାମ କରୁଛୁ? ଘରେ ଏତେ କାମ ପଡ଼ିଛି, ସେସବୁ କାମ ନ କରି 24 ଘଣ୍ଟା ବାହାରି ପଡୁଛୁ। କ'ଣ ଭାବୁଛୁ ତୁ, ଛୋଟ ଛୁଆ?
ନାଇଁ ବାପା, ମୁଁ ମୋର ସବୁ କାମ ସାରିକି ଯାଇଥିଲି, ମାକୁ ପଚାର।
ଚୁପ୍! ମୋ କଥା ପରେ କଥା କହୁଛୁ, ମତେ ଜବାବ ଦଉଛୁ?
ନାଇଁ ବାପା, ମୁଁ ତ ସେ।
ତତେ ଏଥିପାଇଁ ଶାସ୍ତି ମିଳିବା ଦରକାର।
ଶୁଣ, ସିଏ ତ।
ଚୁପ୍ ରୁହ ତମେ। ତମେ ତା ମୁହଁ ବଢେଇଛ। ଶୁଣ, ଆଜି ପରଠୁ ତୁ ଘରୁ ଗୋଡ଼ ବାହାର କରିବୁନି। ପାର୍ବତୀକୁ ମୁଁ ଘରେ କବାଟ ବନ୍ଦ କରି ରଖିଦେବି, କେହି ଯେମିତି କବାଟ ଖୋଲିବନି।
ନାଇଁ ବାବୁ, ଦୟାକରି ସେମିତି କରନ୍ତୁ। ଯେତେବେଳେ ମତେ ମା ଡାକିବ ମତେ ଯିବାକୁ ପଡିବ, ନହେଲେ ମା ଅଭିମାନ କରିବ।
ଚୁପ୍ କର, ବେଶୀ ମା ମା ହଉଛି।
ଆରେ, କାଲି ସକାଳେ ପାର୍ବତୀ ନଗଲେ ମନ୍ଦିରରେ ପୂଜା ହବ କେମିତି?
ବାବା, ଗାଁ ମନ୍ଦିରରେ ପୂଜା କିଏ? ତମେ ନା? ତାହେଲେ ପାର୍ବତୀ ମନ୍ଦିର ନଗଲେ ପୂଜା ହବନି କାହିଁକି?
କାହିଁକି ନା କାଲି କାଳୀ ମାଙ୍କ ମନ୍ଦିରର ପ୍ରତିଷ୍ଠା ଦିବସ। କାଲି ପାର୍ବତୀ କଳସୀ ନେଇ ନଈରୁ ପାଣି ଆଣିବ, ସେଇ ପାଣିରେ ମାଙ୍କୁ ସ୍ନାନ କରାଯିବ। ପ୍ରତ୍ୟେକ ବର୍ଷ ପାର୍ବତୀ ତ ସେଇ କାମ କରେ।
ସେ ଯାହା ହଉନା କାହିଁକି, କାଲି ସକାଳେ ପାର୍ବତୀ ଘରୁ ଗୋଡ଼ କାଢ଼ିବନି। ଆଉ ଯଦି ସେ ଗୋଡ଼ କାଢ଼େ ତାହେଲେ ତା ଗୋଡ଼ ବାଡ଼େଇ ମୁଁ ଭାଙ୍ଗିଦେବି, ବାଡ଼େଇ ମୁଁ ଭାଙ୍ଗିଦେବି, ବାଡ଼େଇ ମୁଁ ଭାଙ୍ଗିଦେବି।
ଏଇ, ତମେ ସେମିତି କୁହନି। ମାଙ୍କର ପୂଜା କଲେ ଝିଅମାନଙ୍କୁ ଭଲ ବର ମିଳିଥାନ୍ତି, ଯେମିତି ମା ପାର୍ବତୀକୁ ଶିବ ମିଳିଛନ୍ତି।
ଯାହାକୁ ଯାହା ମିଳୁ, ହେଲେ ପାର୍ବତୀ ଘର ଛାଡ଼ି ଯାଇପାରିବନି।
ନାଇଁ ବାପା, ସେମିତି କୁହନି। ମୁଁ ତମ ଗୋଡ଼ ଧରୁଛି ବାପା, ମୁଁ ତମକୁ ଅନୁରୋଧ କରୁଛି, ମତେ ମାଙ୍କ ପୂଜା କରିବାକୁ ଦିଅ। ତମେ ଯାହା କହିବ, ତମେ ଯାହା କରିବ, ମୁଁ ସବୁ ସହିଯିବି, କିନ୍ତୁ ମତେ ମାର ପୂଜା କରିବାକୁ ଦିଅ।
କଣ କହିଲୁ? ପୂଜା କରିବୁ? ପୂଜା ଦେଖିବି ତୁ କାଲି ସକାଳେ କେମିତି ମନ୍ଦିରକୁ ପୂଜା କରିବାକୁ ଯିବୁ। ଚାଲ ମୋ ସାଙ୍ଗରେ ଚାଲ।
ରୁହ, ରୁହ, ସେମିତି କରନି, ଛାଡ଼ ତାକୁ, ଛାଡ଼ ତାକୁ, ମୋ କଥା ଟିକେ ଶୁଣ।
ଆରେ ପବିତ୍ର, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କଣ?
ରହିଯା ତମାନେ, ମୁଁ କହିଦଉଛି, ମୋ କାମରେ ମୁଣ୍ଡ ଖେଳାଅନି, ତାହେଲେ ମୁଁ ଘର ଛାଡ଼ି ଚାଲିଯିବି। ଘର ଛାଡ଼ି ଚାଲିଯିବି। ଚାଲ ଚାଲ ମୋ ସାଙ୍ଗରେ ଚାଲ।
ବାପା, ବାପା, ଏମିତି କରନି ବାପା, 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 କବାଟ ଖୋଲ ବାପା, ବାପା, କବାଟ ଖୋଲ ବାପା।
ବହୁତ ବଡ଼ ଅନର୍ଥ ତୁ କରିବାକୁ ଯାଉଛୁ ପବିତ୍ର।
18 ବର୍ଷ ତଳେ ଆପଣ ଯେତେବେଳେ ପାର୍ବତୀକୁ ଆଣି ମୋ କୋଳକୁ ଟେକି ଦେଇଥିଲେ, ସେଦିନରୁ ଆଜି ପର୍ଯ୍ୟନ୍ତ ମୁଁ କେବେ ହେଲେ ବି ଅନୁଭବ କରିନି ଯେ ପାର୍ବତୀ ମୋ ଝିଅ ନୁହେଁ। ମତେ ସବୁବେଳେ ଲାଗେ ପାର୍ବତୀ ମୋ ଝିଅ, ମୁଁ ତାର ମା। କିନ୍ତୁ ବାବା, ଆପଣଙ୍କ ପୁଅ ତାର ବାପା ହେଇପାରିଲେନି। ଆଜି ଯାଏ ତାକୁ ଟିକେ ବାପାର ସ୍ନେହ ବି ଦେଇପାରିଲେନି।
ଆରେ କବାଟ ଖୋଲୁନି କଣ ପାଇଁ? କଣ ହେଇଛି କେଜାଣି? ହେ ମା, ତୋର ଇଏ କି ଲୀଳା?
କଣ ହେଇଛି? ଏତେ ପାଟିତୁଣ୍ଡ କଣ ପାଇଁ?
ପୂଜାରୀ ଆଜ୍ଞା, କାଳୀମାଙ୍କ ଦ୍ୱାର ଖୋଲୁନି।
ଖୋଲିବନି। ସେ ଦ୍ୱାର ଯେ ପର୍ଯ୍ୟନ୍ତ ବନ୍ଦ ଅଛି, ଏ ଦ୍ୱାର ସେ ପର୍ଯ୍ୟନ୍ତ ଖୋଲିବନି।
ବାପା ତ ଏଇ କବାଟ ବାଟୁ ଯିବାକୁ ମନା କରିଥିଲେ। ହେଲେ ଝରକା କି ଚାଳ ଦେଇ ଯିବାକୁ ତ ମତେ ମନା କରିନାହାନ୍ତି ନା? ମୁଁ ଯଦି ଏଇନା ନ ଯିବି ତାହେଲେ ତ ମା ଜମା ବି ଉଠିବନି। ନାଇଁ ନାଇଁ, ମତେ ଯେମିତି ବି ହେଲେ ମନ୍ଦିର ଯିବାକୁ ହବ। ହଁ। ଏ ମା, ତୁ କିଛି ଗୋଟେ ବ୍ୟବସ୍ଥା କରନା। ସେତେବେଳୁ ତତେ କହୁଛି, ତତେ କଣ ଶୁଭା ଯାଉନି? ତତେ ଶୁଭା ଯିବ ବି କେମିତି? ତୁ ତ ଏଇନା ଶୋଇଛୁ ନା। ସେପଟେ ସମସ୍ତେ ଆସି ବି ଯିବେଣି, ନଈରୁ ପାଣି ଉଠିବା ସମୟ ହେଇଗଲାଣି। ମୁଁ ବି ସକାଳୁ ପ୍ରସ୍ତୁତ ହେଇଯାଇଛି ତୋ ପାଖକୁ ଯିବା ପାଇଁ। ହେଲେ ତୁ ବୋଧେ ଚାହୁଁନୁ ମୁଁ ତୋ ପାଖକୁ ଯାଏ ବୋଲି, ସେଇଥିପାଇଁ ମତେ ଏମିତି ବନ୍ଦ କରି ରଖୁଛୁ ନାଇଁ?
ଆଜିକା ଦିନରେ ଗାଁର କେତେ ଝିଅ କାଳୀ ମାଙ୍କ ପାଦ ଧୋଇ ମନ ମୁତାବକ ବର ପାଇବା ପାଇଁ ମାନସିକ କରିଛନ୍ତି। ମାନସିକ କରି ପୂଜା ନ କରିପାରିଲେ ଚିନ୍ତା ତ ହବ ନା।
ପାଖ ସବୁ ପାଖ, ହଟ, ପାଖ ପାଖ ପାଖ, ଏଠୁ ପାଖ ପାଖ।
କ'ଣ ହେଇଛି ପୂଜାରୀ ମହାଶୟ? ମନ୍ଦିର ଦୁଆର କାହିଁ ଖୋଲା ହେଇନି? ପୂଜା ହବନି କି? କ'ଣ ପାଇଁ ବନ୍ଦ ଅଛି?
ମନ୍ଦିର ଦ୍ୱାର ତ ଖୋଲୁନି ସରପଞ୍ଚ ଆଜ୍ଞା, ପୂଜା କେମିତି ହବ?
ଏତେ ଲୋକ ଏଇଠି ଅଛ, ସାମାନ୍ୟ ଦୁଆରଟା ଖୋଲି ପାରୁନ?
ରୁହ, ମୁଁ ଦେଖୁଛି। ସାମାନ୍ୟ ଗୋଟେ ମନ୍ଦିର ଦ୍ୱାରକୁ କେହି ଖୋଲି ପାରୁନାହାନ୍ତି। ଆଚ୍ଛା, ଏ କବାଟ ଖୋଲୁନି କାହିଁକି?
ସନାତନ, ଖୋଲିବନି। ଯଦି ତମର ଏ ଦୁଆର ଖୋଲିବାର ଇଚ୍ଛା ଅଛି, ତାହେଲେ ଯାଇ ପାର୍ବତୀକି ଡାକିକି ଆଣ, ଦୁଆର ଖୋଲିଯିବ।
ଆଚ୍ଛା, ଯୋଉ ଦ୍ୱାରକୁ କେହି ଖୋଲି ପାରୁନାହାନ୍ତି ତାକୁ ପାର୍ବତୀ ଖୋଲିଦେବ? ସିଏ କଣ ଯାଦୁଗର?
ଯାଦୁଗରଠୁ ବି ଆହୁରି ବଡ଼। ଇଏ ନ ଆସିଲେ ମାର ନିଦ ଭାଙ୍ଗିବନି। ପାର୍ବତୀ ବିନା ସବୁ ବୃଥା।
ମରିଗଲି ଲୋ ମା।
କିଏ? କଣ ହେଲା?
ନାନୀ, ଗରା ଉପରେ ଠିଆ ହେଇ କବାଟଟା ଖୋଲିବାକୁ ଚେଷ୍ଟା କରୁଥିଲି ଯେ ପଡ଼ିଗଲି।
ପଡ଼ିଗଲୁ? ଏ ଭାଇ, ତୁ ଠିକ ଅଛୁ ନା? ତୋର କିଛି ହେଇନି ତ?
ନାଇଁ ମୋ ନାନୀ, ମୋର କିଛି ବି ହେଇନି। ତୁ ରହ, ମୁଁ ଆଉଥରେ ଚେଷ୍ଟା କରିକି ଦେଖେ କବାଟଟା ଖୋଲୁଛି କି ନାହିଁ।
ଖବରଦାର କହିଦଉଛି ତତେ।
ନାନୀ, ତାହେଲେ ତୁ ବାହାରକୁ ବାହାରିବୁ କେମିତି କହିଲୁ?
ମା ଯଦି ଚାହିଁବ ମୁଁ ନିଶ୍ଚୟ ବାହାରକୁ ବାହାରିବି, ନହେଲେ ମୁଁ ଆଉ କଣ କରିପାରିବି?
ଖୋଲ, ଖୋଲ, ଅଳ୍ପ ଖୋଲିବ, ଦେଖ ଜୋର ଲଗେଇକି ଖୋଲିବେ ସେମାନେ। ଲଗାଅ, ଜୋର ଖୋଲ, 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 ଯେତେ ଯେତେ ବଳ ଅଛି ଜୋର ଲଗେଇକି କବାଟ ଖୋଲ।
ଏଇ ଚାଲୁ ରଖ, ଚାଲୁ ରଖ, ଯେପର୍ଯ୍ୟନ୍ତ କବାଟ ନ ଖୋଲିଛି ଚାଲୁ ରଖ।
ତୁ ଅଯଥା ବଳ ଖର୍ଚ୍ଚ କରୁଛୁ ସନାତନ। ପାର୍ବତୀ ବିନା ସେ ଦ୍ୱାର ଖୋଲିବନି।
ଏଇଆ ତ ଠିକ ଅଛି। ଏ ରହିଯା ରେ, ରହିଯାଅ। ମୁଁ ବି ଦେଖିବି, ମୁଁ ବି ଦେଖିବି ପାର୍ବତୀ ଏ ଦ୍ୱାରକୁ କେମିତି ଖୋଲିବ। ଏ ବାଙ୍ଗୁରୁ।
ଆଜ୍ଞା ସାର୍।
ଯା ଯା, ପାର୍ବତୀକୁ ଏଠିକି ଡାକିକି ଆଣିବ। ମୁଁ ଦେଖିବି ସିଏ ଏମିତି କି ଯାଦୁ କରିବ।
ଏଇ ଚାଲ ରେ।
ଏ ମା, କିଛି ଗୋଟେ ଚମତ୍କାର କର। ମତେ କାହିଁକି ଏମିତି ଘର ଭିତରେ ବନ୍ଦ କରି ରଖିଛୁ? କିଛି ଗୋଟେ ଉପାୟ ବାହାର କର ମା, ମତେ ଏ ଘରୁ ବାହାର କର।
ମୁଁ ତମକୁ ମନା କଲି ନା, ପାର୍ବତୀ ଯିବନି ମାନେ ଯିବନି, ବାସ୍।
ପାର୍ବତୀ ଯିବନି ତ?
ନା।
ଠିକ ଅଛି, ଆମେ ତାହେଲେ ଯାଉଛୁ, ସନାତନ ଭାଇକି ଜଣେଇ ଦଉଛୁ ଯେ ତମେ ପାର୍ବତୀକୁ ଆମ ସହ ପଠେଇବାକୁ ମନା କଲ। ବାକି କଥା ତମେ ସନାତନ ଭାଇ ସଙ୍ଗେ କଥା ହବ।
ଆରେ ରୁହ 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 ରୁହ। ଆରେ ତମକୁ ସନାତନ ହିଁ ପଠେଇଛନ୍ତି, ମତେ କଥା ଆଗରୁ କହିବା କଥା ନା। ତମେ ସେ କଥା ନ କହି ଇଆଡ଼ୁ ସିଆଡ଼ୁ ଗପୁଛ। କିଏ କହିଲା ପାର୍ବତୀ ଯିବନି ବୋଲି? ପାର୍ବତୀ ଯିବ ନା ଆଉ। ରୁହ, ମୁଁ ପାର୍ବତୀ ଡାକି ଦଉଛି ହେଲା। ହଁ ପାର୍ବତୀ, ମା ପାର୍ବତୀ, ଆ ମା ବାହାରକୁ ଆ। ଆରେ ଆସେ।
ପାର୍ବତୀ, ଶୀଘ୍ର ମନ୍ଦିରକୁ ଚାଲ।
ବୁଝିଗଲି ମା, ଶେଷରେ ତୁ ଉପାୟ କାଢି ସମାଧାନ କଲୁ। ତୁ ଚାହୁଁଛୁ ମୁଁ ତୋ ପାଖକୁ ଯାଏ। ବାପା, ମୁଁ ସତରେ ଯିବି?
ହଁ, ଆରେ ସେମାନେ ଡାକିବାକୁ ଆସୁଛନ୍ତି ଯେତେବେଳେ, ତୁ କେମିତି ଯିବିନି କହିଲୁ? ଯା ମା ଯା।
ଆଜି ସବୁଦିନର ଆଲୁଅ ପରିକା ସଫା ହେଇଯିବ। ମୁଁ ଦେଖିବି ସେ ଝିଅ ପାଖରେ ଏମିତି କି ଶକ୍ତି ଅଛି। ଏ ମନ୍ଦିରର ପୂଜାରୀ ରଘୁନାଥ, ତାଙ୍କ ନାତୁଣୀ ପାର୍ବତୀକୁ ନେଇକି ବହୁତ ଗର୍ବ କରୁଛନ୍ତି ନା, ସେସବୁ ଗର୍ବକୁ ଆଜି ମୁଁ ଭାଙ୍ଗିଦେବି।
ମା, ମୁଁ ଆସିଗଲି, ଆସିଗଲି, ଆସିଗଲି।
ସାଆନ୍ତେ, ସିଏ ଆସିଗଲା।
ଚାଲରେ, ସମସ୍ତେ ଯିବା, ଦେଖିବା ମନ୍ଦିର ଦ୍ୱାର ସେ କେମିତି ଖୋଲୁଛି।
ଶୋଷିଲା ବାଟୋଇ ପଥ ଧାରେ ସିଏ ଉଛୁଳା ନଈ, ଦୁଃଖ ବୈଶାଖ ଦୀପହରେ ମେଘ ଶୀତଳ ଛାଇ, ଅଥଳ କୂଳ ମଝି ଦରିଆରେ ସିଏ ଆଶା ଆଉ ଭରସାର ହୁଲି ଡଙ୍ଗାଟି କାଟିନିବ ତା ସେବା। ମା ଯାହାର ସାହା, ମା ଯାହାର ସାହା, ମା ଯାହାର ସାହା।
ମୁଁ ଭଲ କିନା ଜାଣିଛି ଏଇ ପାର୍ବତୀ ଏ କବାଟରେ କିଛି ନା କିଛି ଗୋଟେ କରିଥିବ, ଯୋଉଟା କି ସିଏ ଜାଣିଛି। ଆଉ ଏବେ ଆମକୁ ଜାଣିବାକୁ ପଡିବ ଏ ମନ୍ଦିର କବାଟ କେମିତି ଖୋଲିଲା। ଏ ପାର୍ବତୀ, ତୁ ନିହାତି ଚାଲାକି କରିକି ଏ କବାଟ ଖୋଲିଛୁ।
ନା ସନାତନ ଦାଦା, ମାଙ୍କ ଆଶୀର୍ବାଦରୁ ଏ କବାଟ ଖୋଲିଛି।
ଏ ମା ପାର୍ବତୀ, ନେ ଯା ନଈରୁ ଏ କଳସୀରେ ପାଣି ନେଇ ଆସିବୁ ଯା। ହଁ ଶୁଣ, ପାର୍ବତୀ ପାଣି ନେଇ ଆସିଲା ପରେ ଯାଇ ସମସ୍ତେ ମନ୍ଦିର ଭିତରକୁ ଯିବ, ହେଲା? ଯା ମା।
ଚାଲ ଯିବା।
ପାର୍ବତୀ, ତୁ ଆଜି ଏତେ ଡେରି କଣ ପାଇଁ କଲୁ? ଆମେ ତ ଭାବିଥିଲୁ ମନ୍ଦିର ଦ୍ୱାର ଆଜି ଫିଟିବନି କି ଆମେ ପୂଜା ବି କରିବୁନି। ଆଉ ତା ଛଡ଼ା ତୁ ତ ଜାଣିଛୁ, ପ୍ରତିବର୍ଷ ଆଜି ଦିନରେ ଆମେ ମିଶି ପୂଜା କରୁ ଆଉ ମାକୁ ଡାକିଥାଉ ଯେମିତି ଆମକୁ ଗୋଟେ ଭଲ ବର ମିଳୁ। ଜୀବନରେ ଗୋଟେ ଭଲ ବର ମିଳିବା ନିହାତି ଜରୁରୀ। ଆଚ୍ଛା ପାର୍ବତୀ, ତୁ କଣ ଚାହୁଁନା ତତେ ବି ଗୋଟେ ଭଲ ବର ମିଳୁ?
ମୁଁ ତ ଖାଲି ଚାହେଁ ମୋ ମାର ପୂଜା ଭଲରେ ହଉ, ତା ଛଡ଼ା ମୋର ଆଉ କିଛି ଦରକାର ନାହିଁ। ଆରେ ସତରେ ତମମାନେ ତ ଜାଣିଛ ମୁଁ ମାକୁ କେତେ ଭଲ ପାଏ। ମତେ ଲାଗେ ମାର ପୂଜା କରିବା ଦାୟିତ୍ୱ ହଉଛି ମୋର। ଆଉ ଯେମିତି ମୁଁ ମୋ କାଳୀ ମାର ଦାୟିତ୍ୱ ନିଏ, ସେମିତି ମୋ କାଳୀ ମା ମୋର ବି ଦାୟିତ୍ୱ ନିଏ। ସେଇଥିପାଇଁ ତ ମୁଁ ମୋର ପୁରା ମନ ଧ୍ୟାନ ଦେଇ କାଳୀ ମାଙ୍କ ପୂଜା କରେ। ଆଉ ରହିଲା ବର କଥା, ଯେତେବେଳେ ବର ଖୋଜିବା ଦରକାର ହେବ ମା ମୋ ପାଇଁ ନିଶ୍ଚୟ ଖୋଜିଦବ।
ଶିବ, କେମିତି ଲାଗୁଛି କହ? ଦେଖିଲୁ ତ ସାଙ୍ଗ, ମୁଁ ତତେ ଫାଷ୍ଟରୁ କହିଥିଲି ନା, ତୁ ଏ ଗାଁକୁ ଥରେ ଆସିବୁ ମାନେ ବହୁତ ଖୁସି ହେଇଯିବୁ। ହେଲେ ତୁ ଖାଲି ଆସିବାକୁ ଚାହୁଁନଥିଲୁ। ଏବେ କହ। ହୁଁ, ହେଲେ ଏବେ ତୁ ତ ମାନିବୁ, ଏ ଗାଁର ସୁନ୍ଦରତା ଆଗରେ ସବୁ କିଛି ଫିକା। ଶିବ, କଣ ହେଲା?
जटाटवीकलज्जलप्रवाह पावितस्थले कलेवलम्ब्य लम्बिताम्बुजङ्गतुङ्गमालिकां डमट्टमट्टमट्टमन्निनादवाटमर्वयां चकार चण्डताण्डवं तनोतु न शिवा शिवम्।
कटाह संभ्रम भ्रमन्निलिम्प निर्झरी
ଶିବ, ଆରେ କଣ କରୁଛୁ? ତଳକୁ ଯାନା, ଗୋଡ଼ ଖସିଯିବ।
विराजमान मूर्धनि धगद्धगद्धगज्ज्वलल्ललाटपट्टपावके किशोर चन्द्रशेखरे रति प्रतिक्षणं मम।